ରଜ ପାଗ ଦେଖି ପଶିଥିଲେ ଗାଁରେ, ଆଉ ଗାଁରୁ ଉତ୍ତରପ୍ରଦେଶ ଉଡ଼େଇ ନେବା ବେଳେ ମାଡ଼ି ବସିଲା ପୋଲିସ। ଆଉ ବସ୍ତା ସବୁ ସହ ମାଡ଼ି ବସିଲା ବଡ଼ ବଡ଼ ମାଫିଆମାନଙ୍କୁ। ହଁ ଆଜ୍ଞା, ଦାମୀ କାର ଲଗେଇ ବସ୍ତା ବସ୍ତା ଗଞ୍ଜେଇ ନେଇଯାଉଥିଲେ ରାଜ୍ୟ ବାହାରକୁ। ହେଲେ ହଠାତ୍ ପହଞ୍ଚିଗଲା ପୋଲିସ। ଆଉ ପୋଲିସକୁ ଅଚାନକ ଦେଖି ମାଫିଆମାନଙ୍କ ମୁଣ୍ଡ ଗୋଲ। ଦର୍ଶକ ବନ୍ଧୁ, ଦୁଇଟି ଦାମୀ ଗାଡ଼ି ସହ 25 କିଲୋ ଓ 27 କିଲୋ ଗଞ୍ଜେଇ ଜବତ ହେବା ସହ 5 ଆନ୍ତଃରାଜ୍ୟ ମାଫିଆ ପୋଲିସ ହାତରେ ଗିରଫ ହୋଇଛନ୍ତି। ଉଭୟ ଘଟଣାକ୍ରମରେ 25 କିଲୋ ଗଞ୍ଜେଇ ସହ ଉତ୍ତରପ୍ରଦେଶର ମଞ୍ଜିତ ସିଂ, ପାରଲ ଓ ସଞ୍ଜୟ ଗିରଫ ହୋଇଥିବା ବେଳେ ତିନି ମାଫିଆ ମିଶି 25 କିଲୋ ଗଞ୍ଜେଇ ଏକ କାରରେ ଲୋଡ୍ କରି ନନ୍ଦପୁର ଥାନା ଅନ୍ତର୍ଗତ ନଳାଚୁଆ ଛକ ପେଟ୍ରୋଲ ପମ୍ପ ଦେଇ ଶିମିଳିଗୁଡ଼ାକୁ ଖସିଯିବାକୁ ବସିଥିଲେ। ହେଲେ ସେଠି ଆଗରୁ ଛକି ବସିଥିବା ପୋଲିସ ମୌକା ଦେଖି ମାଡ଼ି ବସିଥିଲା। ସମାନ ଭାବରେ 27 କିଲୋ ଗଞ୍ଜେଇ ସହ ଆଉ ଦୁଇ ଅନ୍ତର୍ରାଜ୍ୟ ମାଫିଆ ବି ପଡ଼ିଛନ୍ତି ପୋଲିସ ପଞ୍ଝାରେ, ଯେଉଁମାନଙ୍କ ପରିଚୟ ଯଥାକ୍ରମେ ଶଶାଙ୍କ ଶଶିକୁମାର ଓ ରିୟସ ବୋଲି ଜଣାପଡ଼ିଛି। ଉଭୟଙ୍କ ଘର ସୁଦୂର କେରଳ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ପୋଲିସ କୌଣସି ସୂତ୍ରରୁ ଖବର ପାଇ ନନ୍ଦପୁର ଆଇଟିଆଇ ଛକ ନିକଟରେ ଜଗି ରହିଥିବା ବେଳେ ଉଭୟ ଅଭିଯୁକ୍ତ ଏକ ଦାମୀ ଡଷ୍ଟର କାରରେ 27 କିଲୋ ଗଞ୍ଜେଇ ସହ ଖସିଯିବାକୁ ଚେଷ୍ଟା କରୁଥିଲେ। ତେବେ ପୋଲିସର ସନ୍ଦେହ ହେବାରୁ ଗାଡ଼ିକୁ ଅଟକାଇବାରୁ ସମସ୍ତ ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରି ଅଧିକ ଅନୁସନ୍ଧାନ ଜାରି ରଖିଛି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।